ନମସ୍କାର, ମୋ ନାଁ ହେଉଛି ଲାଜାର ମାଝୀ। ମୋ ଘର ହେଉଛି ଗଜପତି ଡିଷ୍ଟ୍ରିକ୍ଟ, ମୋହନା ବ୍ଲକ, ପଞ୍ଚାୟତ ହେଉଛି ଚୁଡ଼ମପୁର। ବର୍ତ୍ତମାନ ମୁଁ କେରଳରେ ଅଛି। ତ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ।
हेलो दोस्तों, मैं त्रिवेंद्रम स्टेशन में हूँ। मेरे पास एक आंटी बैठा हुआ है, बोल रहा है कि अपना घर से उड़ीसा में घर है, लेकिन वहाँ से गुम हो गया है आके। तो दोस्तों, आप लोग अगर इसको पहचानते हो तो देख लीजिएगा। उड़ीसा है घर बोल रहा था।
ତ ମୋ ସାଙ୍ଗ ଯାଇଥିଲେ ଏର୍ଣ୍ଣାକୁଲମ। ଯେତେବେଳେ ସେ ଏର୍ଣ୍ଣାକୁଲମରୁ ତ୍ରିବାନ୍ଦ୍ରମ ସେଣ୍ଟ୍ରାଲ ଫେରୁଥିଲେ, ସେ ସମୟରେ ଆମ ଓଡ଼ିଶାର ବା ଆମ ଆଖପାଖ ଗୋଟିଏ ମାଆକୁ ସେ ଦେଖା କରିଥିଲେ, ୟାନି କି ଦେଖା ପାଇଲେ। ତ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କଲେ, ସେ ମାଆଟା କିଛି ତାଙ୍କୁ ଜବାବ ଦେଇପାରୁନି ବା କିଛି କହିପାରିଲାନି। ତ ସେଥିପାଇଁ ସେ ସାଙ୍ଗଟା ମୋତେ ତୁରନ୍ତ ଫୋନ୍ କଲା ଯେ କହିଲା ଯେ ତମର ଓଡ଼ିଶାର ଗୋଟିଏ ମାଆଟା ମୋ ପାଖରେ ଅଛି। ତ ସେ ଗୋଟେ ରେସନ କାର୍ଡ଼ଟା ମୋ ଠାରେ ହ୍ୱାଟ୍ସଅପ୍ କଲେ। ରେସନ କାର୍ଡ଼ଟା ଏଇଟା ଦେଖନ୍ତୁ। ତ ସେଥିରେ ଲେଖା ହେଇଥିଲା କ'ଣ, ଗର୍ଡମା, ତାଙ୍କର ଗର୍ଡମା ପଞ୍ଚାୟତ ବୋଧେ, ଆଉ ମୁଚୁରଗୁଡ଼ି ସେଇଟା ତାଙ୍କର ପ୍ରକୃତର ଗାଁ। ଯେତେବେଳେ ମୁଁ ଏ ଆଡ୍ରେସରେ ଗୁଗୁଲ ମ୍ୟାପ୍କୁ ଗଲି, ଗୁଗୁଲ ମ୍ୟାପ୍ରେ ଗଲା ପରେ ମୁଁ ସର୍ଚ୍ଚ କଲି ଯେ ସେଇଟା ବ୍ରାହ୍ମଣୀ ଆଖପାଖ ପଡ଼ୁଛି। ତ ସେପଟେ ମୋର ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ମୁଁ କଣ୍ଟାକ୍ଟ କଲି। ତ ସେମାନଙ୍କୁ ପଚାରିଲି ଯେ ମୁଚୁରଗୁଡ଼ି କେଉଁଠି ପଡ଼ୁଛି? ସେମାନେ କହିଲେ ଆମର 3-4 କିଲୋମିଟର ଏମିତି ଆଖପାଖ ପଡ଼ୁଛି କହିକି। ଯେତେବେଳେ ସେ ଟ୍ରେନ୍ରେ ଥିଲେ, ତ ତାଙ୍କ ସହିତ ମୁଁ କଥା ହେବା ପାଇଁ ବହୁତ ଚେଷ୍ଟା କଲି, ବଟ୍ ସେ ମାଆଟା ଓଡ଼ିଆ ଠିକ୍ ସେ କହିପାରୁନି। ବଟ୍ ମୁଁ କୁଇ କଥାରେ ହିଁ କଥା ହେଲି। ବଟ୍ ସେ ଟ୍ରେନ୍ରେ ନ ଶୁଭାଯିବା ହେତୁ ତ ଷ୍ଟେସନ ପହଞ୍ଚିଲା ପରେ ମୁଁ ସେମାନଙ୍କ ସହିତ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଲି। ମୁଁ ତାଙ୍କୁ ପଚାରିଲି ଯେ ମା, ତମେ କୁଆଡ଼େ ଯାଉଥିଲ ଆଉ କୁଆଡ଼େ ଆସିଛ? ସେ କହିଲେ ଯେ ମୁଁ ମୁନିଗୁଡ଼ା ଯାଉଥିଲି କହି। ହେଲେ ବୋଧହୁଏ ସେ ମୁନିଗୁଡ଼ା ଯାଉଥିଲେ, ସେ ମାନେ ଭୁଲ ସୁଦ୍ଧା ସେ କେରଳ ଟ୍ରେନ୍ରେ ସିଧା ପଳେଇ ଆସିଛନ୍ତି। ତ କେରଳ ଯେଉଁ ଟ୍ରେନ୍ଟା ଆସୁଛି, ୟାନି କି କନ୍ୟାକୁମାରୀ ଯିବା ଟ୍ରେନ୍ରେ, ସେ ଟ୍ରେନ୍ରେ ବସି ଯାଇଥିଲେ। ତ ମୁଁ ତାଙ୍କୁ ଭଲରେ ପଚାରିଲି ଯେ ମା, ତମେ କ'ଣ କାମ ପାଇଁ ଆସିଥିଲ? କାହିଁକିନା ଆଜିକାଲି ବହୁତ କିଛି ଏମିତି ଇସ୍ୟୁ ହେଉଛି, ଯେଉଁଥିପାଇଁ ମୁଁ ତାକୁ ଗୋଟେ ଖୁଞ୍ଚି ଖୁଞ୍ଚି ମୁଁ ତାଙ୍କୁ ଆଡ୍ରେସଟା ପଚାରୁଥିଲି। ତ ସେ ମୋତେ କହିଲେ ଯେ ସ୍ୱାମୀଙ୍କ ସହିତ ଝଗଡ଼ା ହେଲା, ଝଗଡ଼ା ହେବା ହେତୁ ଆଉ ମୁଁ ଏମିତି ହିଁ ବାହାରି ପଡ଼ିଛି। ତ ମୁଁ ତାଙ୍କୁ ପଚାରିଲି, ତ ଘରେ କିଏ ମା ପୁଅ ଝିଅମାନେ କିଛି ଅଛନ୍ତି? ସେ କହିଲେ ଯେ ମୋର ଯୋଡ଼େ ହିଁ ଝିଅ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି। ମୋ ସ୍ୱାମୀ ମୋତେ ସବୁବେଳେ ମାରପିଟ କରୁଛି। ଦେଖନ୍ତୁ, ଏ ମାଟା ଫଟୋ ଦେଖନ୍ତୁ। ତ ଯେଉଁମାନେ ଯଦି ଜାଣିଛନ୍ତି, ତ ତାଙ୍କ ଘରେ ଟିକେ ଇନଫର୍ମେସନ୍ ଦିଅନ୍ତୁ ଯେ ସେମାନେ ବ୍ରହ୍ମପୁର ଆସିକି ତାଙ୍କୁ ରିସିଭ୍ କରିବେ। ତ ମୁଁ ଦେଖନ୍ତୁ, ମୁଁ କାହିଁକି ନା ଷ୍ଟେସନ ଠାରୁ 20 କିଲୋମିଟର ମୁଁ ଦୂରରେ ଅଛି, ତ ମୋ ଦ୍ୱାରା କିଛି ହେଇପାରିବନି, ମୁଁ ସେତିକି କିଛି କରି ବି ପାରିଲିନି। ତ ସେଥିପାଇଁ ମୋ ସାଙ୍ଗକୁ କହିଲି ଯେ ତମେ ତାଙ୍କୁ ଏବେ ବର୍ତ୍ତମାନ ଟ୍ରେନ୍ଟା ଅଛି, ଦିବ୍ରୁଗଡ଼ ଏକ୍ସପ୍ରେସ୍ ଏବେ ଅଛି, ତ ସେ ଟ୍ରେନ୍ରେ ବସେଇ ଦେଲେ। ଆଉ ସେ ଟ୍ରେନ୍ର ନାଁ ହେଉଛି 22503। ତ ବର୍ତ୍ତମାନ ଏଠୁ 8ଟାରେ ବାହାରିଛି, ବ୍ରହ୍ମପୁର ପହଞ୍ଚିବ 18 ତାରିଖ 4ଟା ସୁଦ୍ଧା ପହଞ୍ଚିବ। ତ ସେଥିପାଇଁ ଯେଉଁମାନେ ବି ତାଙ୍କର ପରିଚୟ ଲୋକ ବା ତାଙ୍କର ପରିବାର ଲୋକ ଯଦି ଏ ଭିଡ଼ିଓଟି ଦେଖିଲେ, ଆଉ ଯଥାଶୀଘ୍ର ଆପଣମାନେ 18 ତାରିଖ ସକାଳେ ସେଇଠି ଆପଣମାନେ ହାଜର ହୁଅନ୍ତୁ ଆଉ ତାଙ୍କୁ ରିସିଭ୍ କରନ୍ତୁ। ନଚେତ୍ ସେ ବୁଢ଼ୀ ମା କୁଆଡ଼େ ଯିବ କିଛି ଲାପାତା ନାହିଁ, କାହିଁକିନା ତାଙ୍କୁ ଠିକ୍ ସେ ଓଡ଼ିଆ ମଧ୍ୟ କହିବାକୁ ଆସୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏ ଭିଡ଼ିଓ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ସେ ବୁଢ଼ୀ ମାକୁ ମତଲବ ପାଇପାରିବେ ଆଉ ତାଙ୍କର ପରିଚୟ ଲୋକ ପାଖକୁ ଏ ଭିଡ଼ିଓଟି ପହଞ୍ଚି ପାରିବ। ତ ସେଥିପାଇଁ ମୁଁ ବିଶେଷ ବିଶେଷ ମାନେ ଅନୁରୋଧ କରୁଛି ବା ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ନିଜର ସାଙ୍ଗସାଥି ସମସ୍ତଙ୍କ ପାଖକୁ ପହଞ୍ଚି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆଜି ହେଉଛି 16 ତାରିଖ, ଆଉ 2 ଦିନ ଭିତରେ କାହିଁକିନା ଏ ଖବରଟା ସେ ତାଙ୍କ ପରିବାର ଭିତରେ ପହଞ୍ଚିବା ଦରକାର। ତ ସେଥିପାଇଁ ମୁଁ ଆଶା କରେ ଆପଣମାନେ ମୋତେ ଟିକେ ସହାୟତା କରିବେ ଆଉ ଏ ବୁଢ଼ୀ ମାର ଆଉ ଗୋଟେ ହେଲ୍ପ କରିବେ, ଆଉ ସେ ଯେମିତି ଘରକୁ ଫେରିବ। କାହିଁକିନା ସେ କହୁଛି ମୁଁ ଅଡ଼ବାରେ କିଛି କାମ ଅଛି କହୁଛି, ଆଉ କିଛି କହୁଛି ନାଇଁ ମୁଁ ବ୍ରହ୍ମପୁରରେ ରହିବି କହୁଛି। ତ ବୁଢ଼ୀ ମାର କିଛି ଲାପାତା ନାହିଁ, ମାନେ ସେ କ'ଣ କହୁଛି କିଛି ବି ଜାଣିପାରୁନାହିଁ ସେ ବୁଢ଼ୀ ମା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ, ନମସ୍କାର।